ଚର୍ଚ୍ଚାରେ ମହାରାଜା ଏକ୍ସପ୍ରେସ୍। ଭାଇରାଲ ହେଉଛି ଟ୍ରେନ୍ର ଭିଡିଓ। ରାଜପ୍ରସାଦ ଭଳି ରହିଛି ଟ୍ରେନ୍ର ସୁଇଟ୍। ପୁଣି ଥରେ ଚର୍ଚ୍ଚାରେ ମହାରାଜା ଏକ୍ସପ୍ରେସ୍। ଆମେ ପୂର୍ବରୁ ମଧ୍ୟ ମହାରାଜା ଏକ୍ସପ୍ରେସ୍ ବିଷୟରେ ଆଲୋଚନା କରିଥିଲୁ, ଯାହା ହେଉଛି ଭାରତର ସବୁଠୁ ମହଙ୍ଗା ଟ୍ରେନ୍। ଏଥିରେ ଯାତ୍ରା କଲେ ଆପଣ ଏକ ବିଳାସପୂର୍ଣ୍ଣ ରାଜପ୍ରସାଦରେ ରହିବା ଭଳି ଅନୁଭବ କରିବେ। ଏପରିକି ରାଜମହଲର ମଜା ଦେଉଥିବା ଏହି ଟ୍ରେନ୍ର ଟିକେଟ୍ ଟଙ୍କାରେ କିଣିପାରିବେ ଘର। ଟ୍ରେନ୍ରେ ଯାତ୍ରା କରିବାକୁ ଦେଶର ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି, କାରଣ ଖୁବ୍ କମ୍ ଟଙ୍କାରେ ଲୋକେ ଦେଶର ବିଭିନ୍ନ କୋଣକୁ ଯାତ୍ରା କରିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଟ୍ରେନ୍ ବିଷୟରେ କହିବୁ, ଏହା ଶସ୍ତା ଜମା ବି ନୁହେଁ। ଏହି ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ଜଣେ ମଧ୍ୟବିତ୍ତକୁ ନିଜ ଘର ବାଡ଼ି ବିକ୍ରି କରିବାକୁ ପଡ଼ିବ। ଆମେ କହୁଛୁ ରାଜମହଲର ମଜା ଦେଉଥିବା ମହାରାଜା ଏକ୍ସପ୍ରେସ୍ ଟ୍ରେନ୍ ବିଷୟରେ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ବା ଆଇଆର୍ସିଟିସି ଦ୍ୱାରା ପରିଚାଳିତ ମହାରାଜା ଏକ୍ସପ୍ରେସ୍ ବିଭିନ୍ନ ମାର୍ଗରେ ଯାତ୍ରୀମାନଙ୍କୁ ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରାର ଅଭିଜ୍ଞତା ଦେଇଥାଏ। ମହାରାଜା ଏକ୍ସପ୍ରେସର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ମହାରାଜା ଏକ୍ସପ୍ରେସ୍ ଭାରତର ବିଭିନ୍ନ କୋଣକୁ ଯାଉଥିବା ସହ ଯାତ୍ରୀଙ୍କୁ ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରାର ଅନୁଭବ ଦେଇଥାଏ। ଏହି ଟ୍ରେନ୍ରେ ଜଣେ ଯାତ୍ରୀ ଚାରିଟି ମାର୍ଗ ଯଥା Indian Panorama, Treasure of India, the Indian Splendour ଏବଂ ହେରିଟେଜ୍ ଅଫ୍ ଇଣ୍ଡିଆରୁ ଗୋଟିଏ ବାଛିପାରିବେ ଏବଂ 7 ଦିନ ପାଇଁ ବାଛିଥିବା ମାର୍ଗରେ ଯାତ୍ରା କରିପାରିବେ। ତେବେ ଇନଷ୍ଟାଗ୍ରାମରେ ବ୍ୟବହାରକାରୀ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ପ୍ଲାଟଫର୍ମରେ ଥିବା ମହାରାଜା ଏକ୍ସପ୍ରେସର ଏକ ସୁଇଟ୍ର ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଜଣେ ବ୍ୟକ୍ତି ମହାରାଜା ଏକ୍ସପ୍ରେସ ରୁମ୍ର ଡୋର୍ ଖୋଲୁଛନ୍ତି। ଭିତରେ ରହିଛି ଏକ ଡାଇନିଂ ଏରିଆ, ସାୱାର ସହିତ ବାଥରୁମ୍ ଏବଂ ଦୁଇଟି ମାଷ୍ଟର ବେଡରୁମ୍। ତାଙ୍କ ଅନୁସାରେ ମହାରାଜା ଏକ୍ସପ୍ରେସରେ ଏହାର ଲାଭ ଉଠାଇବା ପାଇଁ ଜଣକୁ 19 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ହେବ। ଭିଡିଓଟି ସେୟାର କରିବା ପରେ ଏହାକୁ 48,000 ଲାଇକ୍ ମିଳିଥିବା ସହ 3 ମିଲିୟନ ଲୋକ ଦେଖିସାରିଲେଣି। ଭିଡିଓ ଦେଖି ଜଣେ ଇନଷ୍ଟା ବ୍ୟବହାରକାରୀ ଲେଖିଛନ୍ତି ଯେ ମୁଁ 19 ଲକ୍ଷରେ ସମ୍ପତ୍ତି କିଣିବାକୁ ପସନ୍ଦ କରିବି। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏହି ଟଙ୍କାରେ ମୁଁ ନ୍ୟୁୟର୍କ ସହର କିମ୍ବା ବିଦେଶର କୌଣସି ଦେଶ ବୁଲିପାରିବି। Bureau report, ରାଇସିଙ୍ଗ Odisha.